କଳିଙ୍ଗ ସମାଚାର।
ରାଉରକେଲା ବିଶ୍ରା ଡହରର ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲର ପ୍ରିନ୍ସିପାଲ ଗତ 2 ଦିନ ତଳେ ଉଦିତନଗର ଥାନାରେ ସ୍କୁଲ ପରିଚାଳନା କମିଟିର ସମ୍ପାଦକ ରାଜେଶ ଅଗ୍ରୱାଲଙ୍କ ନାଁରେ ସଙ୍ଗୀନ ଲିଖିତ ଅଭିଯୋଗ ଆଣି କହିଥିଲେ ଯେ ସମ୍ପାଦକ ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନା ନିମନ୍ତେ ଇଙ୍ଗିତ କରୁଥିଲେ। ଏପରିକି ରୁମ୍ ଭିତରେ ତାଙ୍କ ହାତ ମଧ୍ୟ ଧରିଥିବାର ଅଭିଯୋଗ ଆଣିଥିଲେ। ଗତକାଲି ଏ ଘଟଣା ଚର୍ଚ୍ଚାକୁ ଆସିବା ପରେ ଆଜି ସ୍କୁଲର ପ୍ରାୟ 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ସାମିଲ ହୋଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ଯେ ସେମାନେ ଆଉ ବର୍ତ୍ତମାନର ପ୍ରିନ୍ସିପାଲ ଅଧୀନରେ କାର୍ଯ୍ୟ କରିବେ ନାହିଁ। ଏଥିସହ ପରିଚାଳନା କମିଟିର ଅଧ୍ୟକ୍ଷ ରମେଶ ଅଗ୍ରୱାଲଙ୍କ ନାଁରେ ଅନେକ ଗୁରୁତର ଅଭିଯୋଗ ଆଣିଥିଲେ। ସ୍କୁଲ କମିଟିର ସମ୍ପାଦକ ରାଜେଶ ଅଗ୍ରୱାଲ ତାଙ୍କ ଉପରେ ଅଣାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଉଦ୍ଦେଶ୍ୟମୂଳକ ବୋଲି କହି ପ୍ରିନ୍ସିପାଲ ସମସ୍ତ ଷ୍ଟାଫଙ୍କୁ ଖରାପ ବ୍ୟବହାର କରିବା ସହ ସେ ଠିକ୍ ଭାବରେ ନିଜର ଦାୟିତ୍ୱ ତୁଲାଇବାରେ ଅସମର୍ଥ ହେତୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ମାତ୍ର ତାର ଉତ୍ତର ନ ହେବାରୁ ବାଧ୍ୟ ହୋଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ତାଙ୍କୁ ପଦରୁ ହଟାଯାଇଥିଲା। ଏ ବାବଦରେ ପରିଚାଳନା କମିଟିକୁ ମଧ୍ୟ ଅବଗତ କରାଯାଇଛି। ତେଣୁ ମୋ ଉପରେ ଆକ୍ରୋଶମୂଳକ ଭାବେ ଭିତ୍ତିହୀନ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ପରିଚାଳନା କମିଟିର ଅଧ୍ୟକ୍ଷ ରମେଶ ଅଗ୍ରୱାଲ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆଜି ପରିଚାଳନା କମିଟିର ବୈଠକ ବସି ବିଭିନ୍ନ ଅଭିଯୋଗର ଅନୁସନ୍ଧାନ କରାଯିବ ଓ ପୋଲିସ ମଧ୍ୟ ତାର ଅନୁସନ୍ଧାନ କରିବ। ଯାହା ବି ନିଷ୍ପତ୍ତି ନିଆଯିବ ସେ ବାବଦରେ ଜଣାଇ ଦିଆଯିବ ବୋଲି କୁହାଯାଇଛି।
मैं राजेश अग्रवाल, सेक्रेटरी, हरियाणा नेशनल सरस्वती विद्या मंदिर स्कूल।
जो एलिगेशन आपका ऊपर है, इसके बारे में क्या कहना है?
जो भी एलिगेशन लगाया पूरा गलत है, एकदम वो गलत एलिगेशन लगाया गया है। उनका स्कूल में परफॉर्मेंस सही नहीं था, टीचर के प्रति गलत, मतलब उनका व्यवहार सही नहीं था। 40-50 टीचर हमारे स्कूल में उनके दुकान में जब उनसे पूछा गया, उनके ऊपर एक्शन लिया गया, तो वो उन्होंने एक्शन का कुछ वो नहीं रिप्लाई। उनको चिट्ठी देकर शोकॉज देकर पूछा गया, उन्होंने शोकॉज देने से मना कर दिया, चिट्ठी का जवाब नहीं दिया। जब उनसे नहीं हुआ, हमने ट्रस्ट बोर्ड को इन्फॉर्म किया कि ऐसा ऐसा हो रहा है स्कूल में। ट्रस्ट बोर्ड ने मुझे इंटीमेट किया कि आप उनको इमीडिएट एक्शन लिया जाए। जब उन्होंने ट्रस्ट बोर्ड सामने उनको टर्मिनेशन लेटर दिया, उन्होंने टर्मिनेशन लेटर से देने से मना कर दिया।
लेकिन आपका जो बात करो चेयरमैन साहब, उन्होंने कहा कि नहीं, लेटर ठीक था, लेकिन हमको उसको जो करना थी तो हमने विड्रॉ कर दिया।
कैसे विड्रॉ किया? कहाँ है प्रूफ तो दे, टर्मिनेशन विड्रॉ किया कहाँ है? प्रूफ तो होगा कुछ। टर्मिनेशन विड्रॉ करने को हमारे पास टर्मिनेशन लेटर हमारे रिकॉर्ड में एंट्री है, हमारे रिकॉर्ड में एंट्री है। उनको टर्मिनेट, अगर टर्मिनेशन विड्रॉ हो गया तो प्रूफ दे, कब विड्रॉ किए, किसके किसके प्रेजेंट में किए, किसको किए। हमारे पास प्रेजेंस तो हमारे पास प्रूफ है जो टर्मिनेट किए, अगर उनके पास है तो किसके प्रेजेंट में उसको विड्रॉ किए, कब किए, वो दे।
तो इसके बारे में जो चीज आपको लिख के दिया था, इसके बारे में जो मीटिंग हुआ कुछ हुआ नहीं?
क्या चीज?
जो लिख के दिए थे उनका जो एलिगेशन था।
मीटिंग दो बार हुआ, लेकिन चेयरमैन ने मीटिंग नहीं होने दी। हमने 4 तारीख को भी टीचर के साथ मीटिंग करनी चाहिए, चेयरमैन ने नहीं किया, मीटिंग को डिसमिस करके चले गए। फिर 13 तारीख को मीटिंग करनी चाहिए, वो भी नहीं करने दी चेयरमैन ने, वो भी मीटिंग नहीं करने दी, वो भी मीटिंग नहीं करने दी।
ରମେଶ ଅଗ୍ରୱାଲ, ଓଡ଼ିଆରେ କହିପାରିବି। ରମେଶ ଅଗ୍ରୱାଲ, ଚେୟାରମ୍ୟାନ୍, ସରସ୍ୱତୀ ବିଦ୍ୟା ମନ୍ଦିର, ମ୍ୟାନେଜ ବାଇ ହରିୟାଣା ନାଗରିକ ସଂଘ, ବିଶ୍ରାଡ।
କାଲି ଯୋଉ ପ୍ରକାର ପରଦିନ ଯୋଉ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା, ଆପଣଙ୍କ ପ୍ରିନ୍ସିପାଲ ଗୋଟେ ସେକ୍ରେଟାରୀ ନାଁରେ ଇଏ କଲେ, ଏ ବାବଦରେ ଆପଣଙ୍କର କ'ଣ?
ସେଟା ଦୁଃଖର ପରିତାପର ବିଷୟ, କିନ୍ତୁ ଯେହେତୁ ସେ ଦେଇଛନ୍ତି, ଆଉ ଆଜି ଆମେ ମ୍ୟାନେଜମେଣ୍ଟ କମିଟିର ମିଟିଂ ଡାକିବୁ। ମ୍ୟାନେଜମେଣ୍ଟ କମିଟିର କ'ଣ ହେବ ତଦନ୍ତ କରିବ। ତଦନ୍ତ କରିସାରିଲା ପରେ ପୋଲିସ ବି ବୋଧେ ଆଜି ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
ଆଚ୍ଛା, ଗୋଟେ କଥା, ଆଉ ଗୋଟେ କଥା, ଆପଣଙ୍କର ଏଠି ଆମେ ଆସିଛୁ, ଷ୍ଟାଫ୍ ମାନେ ବି ବହୁତ କଥା ଉଠେଇଛନ୍ତି ଯେ ଆପଣଙ୍କର ମିଟିଂ ରେଗୁଲାର ହେଉନି କି ଆଉ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଭିତରେ ଯେଉଁ ମହାମାରୀ ଥିଲା, ତାପରେ ଆପଣ ବାଧ୍ୟତା କରି ଷ୍ଟାଫ୍ ମାନଙ୍କୁ ଡାକୁଥିଲେ, ଏ ବାବଦରେ କ'ଣ ଆପଣ କହିବେ?
ନାଇଁ, କୌଣସି ଷ୍ଟାଫକୁ ସେମିତି ବାଧ୍ୟ ଭାବରେ ଡକା ହେଇନି। ସ୍କୁଲର ଇଏ ଯେତେବେଳେ ଇଏ ଚାଲୁଥିଲା, 5 10 ଜଣ ଲେଖାଏଁ ଷ୍ଟାଫକୁ ପ୍ରିନ୍ସିପାଲ ଡକାଉଥିଲେ। ସେଥିରେ ମୋର କିଛି କହିବାର ନାହିଁ। ଯେହେତୁ CBSE ଗାଇଡ଼ଲାଇନରେ ପ୍ରିନ୍ସିପାଲ ହେଉଛନ୍ତି ସେକ୍ରେଟାରୀ ଆଡମିନିଷ୍ଟ୍ରେସନ ଆଉ ରାଜେଶ ଯିଏ ହେଉଛନ୍ତି ସେକ୍ରେଟାରୀ ମ୍ୟାନେଜମେଣ୍ଟ। ସେ ମାନେ ପ୍ରିନ୍ସିପାଲ କ'ଣ କରୁଥିଲେ ସେଥିରେ ମୋତେ କହିବାର କିଛି ନାହିଁ। ସେ ଆପଣ ପ୍ରିନ୍ସିପାଲଠୁ ନେଇପାରିବେ। ଆଉ ରହିଲା CBSE guideline ହିସାବରେ ପ୍ରିନ୍ସିପାଲ ଯେହେତୁ ସେକ୍ରେଟାରୀ ଆଡମିନିଷ୍ଟ୍ରେସନ, ତାଙ୍କୁ ଯେଉଁ ଟର୍ମିନେଟ୍ କରାହେଇଛି ସେଇଟା ଆଜି ମୁଁ ରିଭୋକ୍ କରିଦେଇଛି। ଆଉ ସେଇଟା ଆମ ମ୍ୟାନେଜମେଣ୍ଟ ଯାହା ଡିସିସନ୍ କରିବ, ଦୁଇ ଜଣଙ୍କୁ ଗ୍ରହଣ କରିବ।
ଆପଣଙ୍କ ମିଟିଂ ପରେ ଯାହା ଫାଇନାଲ।
ଫାଇନାଲ। ଧନ୍ୟବାଦ।
ମୋର ଏଠି ଜଏନିଂ ଥିଲା 21 ଅକ୍ଟୋବର 2019। ଜଏନିଂର 3-4 ମାସ ଭିତରେ ସେକ୍ରେଟାରୀ ମୁଁ ହେଉଛି ଗୋଟେ ଲେଡ଼ିଜ୍।
ଆଉ ଟିକେ ତଳକୁ।
ଆପଣ କେସ୍ର ଏଫଆଇଆର୍ ବି ମୋର ଦେଖିବେ, ହେଲା। କେସ୍ଟାକୁ ମୁଁ ବହୁତ ଆକାରରେ ବଢ଼େଇ ପାରନ୍ତି, କିନ୍ତୁ ମୁଁ ଗୋଟେ ଏଜୁକେସନିଷ୍ଟ, ମିଛ କୌଣସି କଥା କହିବିନି। ଯଦି ସେ ହାତ ଧରିଥିବେ, ହାତ ଧରିବା ପର୍ଯ୍ୟନ୍ତ କହିବି, କାନ୍ଧରେ ହାତ ପକେଇଥିଲେ କହିବିନି। ସେଟା ମୋର ସଚ୍ଚାଇ ଅଛି। ସେଥିପାଇଁ ଲାଷ୍ଟଲି ଫାଇନାଲି ମୁଁ ପୋଲିସରେ ଦେଇଦେଲି, କାରଣ ପୋଲିସରୁ ଭଲ ଏନକ୍ୱାରି ମୋତେ ଆଉ ଜଣା ନାହିଁ, ଭଲ ପ୍ରୋଟେକ୍ସନ୍ ମୋତେ ନାହିଁ, ବୁଝିଲେ ନା? ତ ବହୁତ ଥର ମୋତେ କହିଛନ୍ତି, "मेरे साथ चाय पीने चलिए।" ବହୁତ ଥର କହିବେ କି "मैं तो आप ही के एज का हूँ ना, मेरे को राजेश सर मत बुलाइए, राजेश बुलाइए।" ତାପରେ ପୁଣି କହିବେ, "आप मेरे को खुश रखेंगे तो मैं आपको खुश रखूंगा।" ଏଇ ଆପଣ ଦେଖିବେ, ସ୍କୁଲର ସବୁଆଡ଼େ ଗୋଟେ ଗୋଟେ କ୍ୟାମେରା ଲାଗିଛି। କ୍ୟାମେରା ସେଠି ଥରେ ହାତ ଧରିଥିଲେ, ମୁଁ ହାତ ତାକୁ ଫୋପାଡ଼ିକି ଆସିଥିଲି। ତ ମୁଁ କହିଥିଲି, ମୁଁ ଲୋକକୁ ସୁଧରିବାକୁ ମୌକା ଦିଏ। ମୁଁ ମେମ୍ବରକୁ ବି କହିଥିଲି, ମେମ୍ବରକୁ ବି, ତାଙ୍କର ଚେୟାରମ୍ୟାନକୁ ବି ମୋତେ ସେ କହିଲେ କି ମ୍ୟାଡ଼ାମ୍, ଆପଣ ଗୋଟେ
ଟିକେ ତଳ କର। ସଞ୍ଜୀବ ଭାଇ, ବୁମ୍ ଟିକେ ତଳକୁ କର ସଞ୍ଜୀବ ଭାଇ।
ପ୍ରୋସିଜିଓର ଫଲୋ କରିକି ଆସିଛନ୍ତି, ଆପଣ ଏମିତି ସେମିତି କାହା ସିଫାରିଶ ପଶି ଆସିନାହାନ୍ତି। ଯେହେତୁ ଆମର ଗୋଟେ ସଂସ୍ଥାର ସ୍କୁଲ, ऐसा नहीं କୁହନ୍ତି ଏମିତି बोले, बच्चा है मैडम, समझाएंगे आप इसको, लेकिन आपको प्रोटेक्शन मिलेगा, आपको इससे कोई प्रॉब्लम नहीं होगा, आप आराम से काम कीजिए। ତାପରେ ମୁଁ 7-8 ମାସ ମୁଁ ଆରାମସେ କାମ ବି କରିଛି। ସେଟା ବି ମୁଁ କହୁଛି, ମୁଁ ସେକ୍ରେଟାରୀ ସାଙ୍ଗରେ କାମ କରିନି, ଚେୟାରମ୍ୟାନ୍ ସାଙ୍ଗରେ କାମ କରିଛି। ଏବେ 15 ତାରିଖ ଯାହା ହେଲା ଗୁଣ୍ଡାଗର୍ଦି, ଆପଣ କ୍ୟାମେରା ଅଛି, ଦେଖିନେବେ। ମୁଁ 100 ନମ୍ବର କଲ୍ କରିକି ପୋଲିସକୁ ଡକେଇବି।
ତ ଗୋଟେ ଏଲିଗେସନ ମ୍ୟାଡ଼ାମ ଆଣୁଛନ୍ତି ଯେ ସେ ମନ ଇଚ୍ଛା ପଇସା ପେମେଣ୍ଟ ସବୁ ଅଲଗା ଆକାଉଣ୍ଟକୁ ପଳେଇଛି, ଇଏ କରୁଛି।
ସେ ତ ପୋଲିସ ଇନକ୍ୱାରି କରିବ ନା। ମୁଁ ତ ଚାହୁଁଛି। ମୁଁ କାଲି ବି ପୋଲିସ ଷ୍ଟେସନରେ କହିକି ଆସିଛି। ସେ କହିଲେ କି ଆମର ଯିଏ ଭୁଲ ଥିବ, ଆମେ ତାକୁ ଛାଡ଼ିବୁନି। ମୁଁ ତାକୁ ସେଇଠି କହିଲି, ମୋତେ ଡିଗ୍ରୀ ମିଳିଗଲା। ଆପଣ ଯିଏ ଭୁଲ ଥିବ ତାକୁ ଛାଡ଼ିବେନି। ମୋ କେସ୍ ତ ଏଇଠି ଫାଇନାଲ ହେଇଗଲା, ଆଉ ମୋତେ କଣ କହିବ? ଆପଣଙ୍କର ଏଫଆଇଆର୍ କପି ବି ଦେଖିବେ, ସାର୍ଙ୍କ ପାଖରେ ବି ଅଛି, କାଲି ନେଇଥିଲି।
ସେ ସେକ୍ରେଟାରୀ କହୁଛନ୍ତି ଯେ ସେ ପ୍ରିନ୍ସିପାଲ କେବେ ନଥିଲେ, ସେ ଟେମ୍ପୋରାରୀ ଥିଲେ କ'ଣ?
ମୋର ଭାଇସ୍ ପ୍ରିନ୍ସିପାଲ ଥିଲା। ପ୍ରିନ୍ସିପାଲ ଇନଚାର୍ଜ ଆପଏଣ୍ଟମେଣ୍ଟ letter ଅଛି, ପରମାନେଣ୍ଟ ଲେଟର ବି ମୁଁ ଆପଣଙ୍କୁ ଦେଖିପାରିବି। ଲେଖା ହେଇଥିଲା "with the provisional period of 6 month"। ମତଲବ 6 ମାସ ଭିତରେ ଯଦି ମୁଁ ବାହାରି ଯାଉଛି, ବାହାରି ଯାଉଛି, ଆଉ ଯଦି 6 ମାସ ପରେ ମୁଁ ରହିଗଲି, ତାହେଲେ ମୁଁ ପରମାନେଣ୍ଟ।
ତ ଆପଣଙ୍କୁ ଟର୍ମିନେଟ୍ କରିଦିଆଯାଇଛି ବୋଲି ସେ କହୁଛନ୍ତି।
ଟର୍ମିନେଟ୍ କଲେ, ସେ ମୋତେ ଲେଖିଛନ୍ତି, ଜବରଦସ୍ତି କରୁଥିଲେ ଏଇଠି କି ଆପଣଙ୍କର ତ ଇଏ ନାହିଁ, ପରଫର୍ମାନ୍ସ ତ ଠିକ୍ ନାହିଁ। ମୁଁ ଗୋଟେ ବର୍ଷରେ ଲିଖିତ ପରଫର୍ମାନ୍ସ ଦେଖେଇଦେବି ମୁଁ କେତେ।
ଇଏ ଖାସୁଛି ମୋ ପଛରେ, ସେଇଟା ଡର ଲାଗେ।
ଡର କୌଣସି ଜିନିଷରୁ ମୋତେ ଡର ନାହିଁ। ସେ ଯେତେବେଳେ କହୁଛନ୍ତି କି ଆମେ ମିଛ ଯିଏ ତାକୁ ତ ଛାଡ଼ିବୁନୁ, ବହୁତ ବଢ଼ିଆ। ମୁଁ ତ ଚାହୁଁଛି ଏଥିରେ ଏନକ୍ୱାରି ହଉ। ବର୍ଷେ ରହିଲା ପରେ ମୁଁ କହିଛି, ହାପଜର୍ଲି କହିନି। ଆଉ ଯାହା ଲେଖିଛି ଅକ୍ଷର ଅକ୍ଷର ଠିକ୍ କହିଛି। ଯଦି ସେ କାନ୍ଧ ଉପରେ ହାତ ପକେଇ ନାହାନ୍ତି ତ ପକେଇ ନାହାନ୍ତି। ଏଇଟା ମୁଁ ଆଜି ବି କହୁଛି, ଆଜି ମୁଁ ଆଉ ଥରେ ବି କହୁଛି, ମୋତେ ତାଙ୍କ ଉପରେ ଦୟା ଆସୁଛି, ମୋତେ ରାଗ ନାହିଁ। ଗୋଟେ ମାସ ହେଲା ସେ ଟିଚର୍ସ ମାନଙ୍କୁ ଭଡ଼କେଇକି ରଖିଛନ୍ତି। ଆଜି ଟିଚର୍ସ ମାନେ କ'ଣ? ଆଜି ଟିଚର୍ସ ମାନଙ୍କୁ ଯଦି ମୁଁ ଟିଚରକୁ କହିଲି ମୋତେ ସ୍କୁଲ ସେକ୍ରେଟାରୀ ଇଆ କରୁଛି, ସେ ମୋତେ ମାନିବ? ସେ ସ୍କୁଲରେ ପାଠ ପଢ଼େଇବ? ମୋର ୱିକ୍ ପଏଣ୍ଟ ତାଙ୍କ ପାଖକୁ ଗଲା। ମୋର ଇଚ୍ଛା ହେଉଛି ମୁଁ କମିଟିକୁ କହିବି, ମୁଁ କମିଟିକୁ କହିବି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।